ଏହା ଜୀବନର ଚିରନ୍ତନ ସତ୍ୟ। 70 ବର୍ଷର ଜୀବନ ଜିଇଲ, ସଂସାରରୁ ଗଲାବେଳେ ଜଣେ ବାଟରେ ଉଗାଳିକିରି ପଚାରିବ, ବାବା ସଂସାରକୁ ଯାଇଥିଲୁ, 70 ବର୍ଷର ଜୀବନ ଜିଇଲୁ, ଏ 70 ବର୍ଷର ଜୀବନ ଭିତରେ ତୁ କଣ କରିଛୁ? ଏ 70 ବର୍ଷର ଜୀବନ ଭିତରେ କଣ କରିଛୁ ମତେ ଗୋଟେ ଲିଷ୍ଟ ଦିଅନ୍ତୁନି। ଆଉ ସେତେବେଳେ ଜୀବ କହିଲା, ଠାକୁରେ ବହୁତ କିଛି କରିଛି। କଣ କରିଛୁ ଏ ସଂସାର, ତୁ କଣ କରିଛୁ କହ। କହିଲେ ପ୍ରଭୁ ବହୁତ କିଛି କରିଛି, ଦି ଚାରିଟା କହ ନା। ଆଉ ସେତେବେଳେ ଜୀବ ତାର ଗୋଟେ ଲମ୍ବା ଲିଷ୍ଟ କାଢିଲା, କହିଲା ଠାକୁରେ ମୋ ଜୀବନ କାଳ ଭିତରେ ମୁଁ ପ୍ରଥମ କାମ କଲି ନା କଣ, ମୋ ବାପା ମୋ ପାଇଁ ବଖରାଏ ଘର ରଖିନଥିଲା, ମୁଁ ମୋ ଜୀବନ କାଳ ଭିତରେ 5 ତାଲା ବିଲ୍ଡିଂ କରିଛି, 100 ବଖରା ଘର କରିଛି। ଭଗବାନ ଟିକେ ହସିଦେଲେ, କହିଲେ 100 ବଖରା ଘର କରିଛୁ ନା? ହଁ। କହିଲେ କୋଉଠି କରିଛୁ? କହିଲେ 100 ବଖରା କୋଠା ଘର କରିଛି ବରପଦାରେ। କୋଉଠି? ବରପଦା। ଭଗବାନ ତାଙ୍କର ଗୋଟେ ପାରିଷଦକୁ ଡାକିଲେ, କହିଲେ ବାବା ଯିବଟି ଓଡ଼ିଶା ମାନଚିତ୍ର ଆଣ। ଗୋଟେ ଓଡ଼ିଶା ମାନଚିତ୍ର ଆସି ଟଙ୍ଗା ହେଲା। ଭଗବାନ ପଚାରିଲେ, କହିଲେ ଏଇଟା ଓଡ଼ିଶା ମାନଚିତ୍ର ନା? ହଁ। ଏଇଟା ତମ ପ୍ରଦେଶ ନା? ହଁ। ଆଚ୍ଛା ଏଥିରେ ଗୋଟେ ବ୍ଲକ ଅଛି କାକଟପୁର, ଏଇଟା କାକଟପୁର ବ୍ଲକରେ ଯାଏ ତ ଗୋପ ବ୍ଲକ। ଆଚ୍ଛା ଏ ବ୍ଲକଟା ଗୋପ ବ୍ଲକ ନା? ହଁ। ଆଚ୍ଛା ଗୋପ ବ୍ଲକର ତମ ଗାଁ ବରପଦା ଅଛି? କହିଲେ ଆଜ୍ଞା ସେଇଟା ତ କାହିଁ ମିଳୁନି। କହିଲେ ତୋର ଯୋଉ 100 ବଖରା କୋଠା ଘର ଅଛି? କହିଲେ ନା। ଭଗବାନ ହସିଦେଲେ, କହିଲେ ତୋର ଖାତା ନାହିଁ କି ଖତିଆନା ନାହିଁ। ଆରେ 100 ବଖରା ଘର କରିଛୁ ବୋଲି ଏଡ ବଡ ବାହାସ୍ଫୋଟ ମାରିଛୁ, ମୁଁ 100 ବଖରା ଘର କରିଛି ମାର୍ବଲ ପକେଇକିରି, ତାର ଖାତା ଖତିଆନା ନାହିଁ କି ଘର କରିଛୁ, ଧିକ୍ ତୋ ଜୀବନ। ଜୀବ ଶଙ୍ଖି ଗଲା, କହିଲା ଠାକୁର ତାହେଲେ ମୋ ଘର କରିବା। କହିଲେ ବ୍ୟଥା ଆଉ ବୃଥା, ଜୀବନ ସାରା ଯେତେ ସମ୍ପତ୍ତି ରୋଜଗାର କରି ତୁ ଘର କରିଛୁ, ଇଏ ସବୁ ବ୍ୟଥା ଆଉ ବୃଥା। ପ୍ରଭୁ ଦେଖେଇଲେ ଗୋଟେ ସୁନ୍ଦର ଉଇ ହୁଙ୍କା। ଭଗବାନ ପଚାରିଲେ ସେଟା କଣ? ଜୀବ କହିଲା ଠାକୁର ସେଇଟା ଗୋଟେ ଉଇ ହୁଙ୍କାଟା। କହିଲେ ସେ ଉଇ ହୁଙ୍କା ସିନା ଆମ ଭାଷାରେ, ଉଇର ସେଇଟା କଣ? ସେଇଟା ଉଇର ଘର। କେତେ ବଖରା ଘର ଏଡେ ଛୋଟିଆ ଜୀବ ତିଆରି କରିକି ତାକୁ ଗଣି ପାରିବୁ? ଜୀବ କହିଲା ପ୍ରଭୁ ଗଣି ପାରିବିନି। କହିଲେ ତୋର ଖାତା ଖତିଆନା ନାହିଁ କି ପାଠ ପଢା ବି ତୋର ଠିକ ନାହିଁ, ତୁ ଗଣି ପାରିବୁନି କହିଲୁ ନା? ଆଉ ଜୀବନରେ ଅଧିକା କଣ କରିଛୁ? କହିଲା ଠାକୁରେ ଖାଲି ସେତିକି ନୁହଁ। କହିଲେ ଆଉ? କହିଲେ କୋଟିଏ ଟଙ୍କା ବ୍ୟାଙ୍କ ବାଲାନ୍ସ କରିଛି। ଭଗବାନ ଆହୁରି ଜୋର ହସିଲେ, କହିଲେ କୋଟିଏ ଟଙ୍କା ରଖିଛୁ? କହିଲେ ହଁ। ଗୋଟେ କାମ କର, ଏବେ ସାଙ୍ଗେ ସାଙ୍ଗେ ଯା, ଟଙ୍କା 100ଟି ଉଠେଇକିରି ଆଣେ, ମତେ ଦକ୍ଷିଣା ଦେଇଦେ, ମୁଁ ତତେ ଭବରୂପୀ ସାଗର ପାରି କରିଦେବି, ଏ ସଂସାର ସାଗର ପାରି କରିଦେବି, ମତେ ମାତ୍ର 100 ଟଙ୍କା ତୁ ଦକ୍ଷିଣା ସାଙ୍ଗେ ସାଙ୍ଗେ ଦେ। ଇଏ ଜୀବ ଦୌଡ଼ିଲା, ଯାଇ ପହଞ୍ଚିଗଲା ଷ୍ଟେଟ ବ୍ୟାଙ୍କ ପାଖରେ। ଆଉ ବ୍ୟାଙ୍କ ମ୍ୟାନେଜର ଦୂରରୁ ଦେଖିଦେଲେ ବାବୁ ଜଣକ ଆସିଲେଣି, ତାଙ୍କୁ ପ୍ରଣାମ କରିବା ସହିତ ପାଛ ଟିକେ ନେଇ ଚେୟାର ପକେଇ ବସେଇ ଦେଲେ। ଆଜ୍ଞା ଆସିବାର କାରଣ କଣ? କହିଲେ କଣ କି ଆସିଥିଲି ଟଙ୍କା 100ଟା ଉଠେଇଲେ ନେଇକିରି ଯିବି, ଟଙ୍କା 100ଟି ନେବି, ଦକ୍ଷିଣା ଦେଲେ ଏ ଭବରୂପୀ ସାଗର ଭବସାଗର ପାରି ହେବି। ମ୍ୟାନେଜର ହାତ ଯୋଡ଼ିଦେଲେ, କହିଲେ ଆପଣ ସିନା ଆସିଛନ୍ତି କିନ୍ତୁ ପଇସା ଉଠେଇ ପାରିବେନି। କହିଲେ କାହିଁକି? ପଇସା ମୋର ନା ନାହିଁ? କୋଟିଏ ଟଙ୍କା ରଖି ତମ ବ୍ୟାଙ୍କରେ ନା ନାହିଁ? କହିଲେ ଆଜ୍ଞା ସବୁ ସତ, କୋଟିଏ ଟଙ୍କା ବ୍ୟାଙ୍କରେ ରଖିଛନ୍ତି ଏହା ଠିକ, ବହି ବି ଆପଣଙ୍କ ପାଖରେ ଅଛି ସେ ବି ଠିକ, କିନ୍ତୁ ପଇସା ଉଠେଇ ପାରିବେନି। ଇଏ ଯିବା ବୁଝିପାରିଲାନି, କହିଲା ପ୍ରଭୁ କାହିଁକି ଉଠିବନି, କଣ ଅସୁବିଧା? ଆଏ ମ୍ୟାନେଜର ବାବୁ କାହିଁକି ଉଠିବନି? କହିଲେ ଉଠିଥାନ୍ତା ଯେ ଟଙ୍କାଟେ ଉଠି ପାରିବନି, ଏଇଥିପାଇଁ ଏବେ ଲିଙ୍କ ଫେଲ। କଣ ଫେଲ? Link fail. ତାହେଲେ ଲିଙ୍କ ଫେଲ ହେଇଗଲା, ଆଉ କଣ ପଇସା ଉଠିବ? ତମ କୋଟିଏ ଟଙ୍କା ଥାଉ। କିଛି ସମୟ ଅପେକ୍ଷା କରି ଭଗବାନଙ୍କ ଦରବାରକୁ ଲେଉଟି ଗଲା। କହିଲା ଠାକୁରେ ଯେତେ ପ୍ରକାର ଚେଷ୍ଟା କଲେ କିଛି କାମ ହେଲାନି, 100 ଟଙ୍କା ମୁଁ ଉଠେଇ ପାରିଲିନି। ଭଗବାନ ହସିଦେଲେ, ଧିକ୍ ତୋ ଜୀବନ।
ଆରେ କୋଟିଏ ଟଙ୍କା ବ୍ୟାଙ୍କରେ ରଖିଛୁ, ଗୋଟିଏ ଟଙ୍କା ଉଠେଇ ପାରୁନୁ, ସେ ଟଙ୍କା ତୋର କର କାମରେ ଲାଗିବ କିରେ? ତତେ ଏଇ ଭବସାଗର ପାରି କରିଦେଇଥାନ୍ତି। ତେଣୁ ତୁ ଜୀବନରେ ଯେତେ ସମ୍ପତ୍ତି ରୋଜଗାର କରିଛୁ, ଇଏ ସବୁ ବ୍ୟଥା ଆଉ ବୃଥା, ଇଏ ଜୀବନରେ କିଛି କାମରେ ଲାଗିବନି। ଦେଖେ, ସେଇ ଟଙ୍କା ପାଇଁ ତୋର ପାଞ୍ଚ ପାଞ୍ଚଟା ପୁଅ କେମିତି ମାଡ଼ ପିଟି ହେଇକି ଥାନା ପୋଲିସ କୋର୍ଟ କଚେରୀକି ଗଲେ। ଏଇ ତ ଆମର ଜୀବନ। ତଥାପି ମନୁଷ୍ୟ ଆଣ୍ଟ ବାନ୍ଧିଛି, ମୁଁ ଘର କରିବି, ଦ୍ୱାର କରିବି, ସମ୍ପତ୍ତି କିଣିବି, ପ୍ରତିପତ୍ତିଶାଳୀ ହେଇକି ଜୀବନ ନିର୍ବାହ କରିବି। କିନ୍ତୁ ବୁଝିପାରିନି ପଛରେ କାଳ ଗୋଡେଇଛି, କେତେବେଳେ କାହାର କାଳ ହେଇଯିବ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକ, ତୁମେ ମୋ ଦର୍ଶକ, ହେ ନାଟ ରସିକ, ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ, କଳାକାର ଫେରି ଯାଏ। ଶେଷ ହେବ ଅଭିନୟ ଆଜି କି କାଲି, ଯିବି ମଞ୍ଚରୁ ଚାଲି। ଶେଷ ହେବ ଅଭିନୟ ଆଜି କି କାଲି, ଯିବି ମଞ୍ଚରୁ ଚାଲି। ମଞ୍ଚବାଲା ପୋଷାକ ମୋ ରଖିବେ ଖୋଲି, ଯିବେ ସକଳେ ଭୁଲି। ଦୁଃଖ ମୋର ନାହିଁ ହେ ନାଟ ଗୋସାଇଁ, ଦୁଃଖ ମୋର ନାହିଁ ହେ ନାଟ ଗୋସାଇଁ, ତୁମେ ଯଦି ଖୁସି ଥିବ ମୋ ଉପରେ, ତୁମେ ଯଦି ଖୁସି ଥିବ ମୋ ଉପରେ, ତୁମେ ଯଦି ଖୁସି ଥିବ ମୋ ଉପରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ, କଳାକାର ଫେରି ଯାଏ। କହିଲେ ଏ ସଂସାର ଭିତରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଅଭିନୟ କରିବାକୁ ଆସିଛେ। ଏ ସଂସାର ରୂପକ ରଙ୍ଗମଞ୍ଚରେ, ସଂସାର ରୂପକ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଅଭିନେତା ହେଇକରି ଆସିଛେ। କେତେବେଳେ ଆମକୁ ଛୋଟ ପିଲାର ଅଭିନୟ କରିବାକୁ ପଡିଲା, କେତେବେଳେ ଭାଇର ଅଭିନୟ କରିବାକୁ ପଡିଛି, କେତେବେଳେ ସ୍ୱାମୀ ସ୍ତ୍ରୀର ଅଭିନୟ କରିଛେ, କେତେବେଳେ ବାପାର ଅଭିନୟ କରିଛେ, କେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ଜେଜେବାପା ଜେଜେମାର ଅଭିନୟ କରିଛେ। ଜୀବନ ସାରା କେତେ ଯେ ଅଭିନୟ କରି କରି କୌଣସି ଏକ ସମୟ ଆସିବ, ଯାହାର ଯୋଉଦିନ ଅଭିନୟ ସରିଯିବ ସେଇଦିନ ସେ ସଂସାରରୁ। କେହି କେହି କହିବେ ସେ ଯୁବକ ଅବସ୍ଥାରେ ଚାଲିଗଲା, କିଏ କହୁଛି ବାଲ୍ୟାବସ୍ଥାରେ ଚାଲିଗଲା, କିଏ କହୁଛି ମଧ୍ୟ ଅବସ୍ଥାରେ ଚାଲିଗଲା। ଯାତ୍ରାରେ ଅଭିନୟ ଚାଲିଛି, ଯଦି ଗୋଟେ ବହିରେ 30ଟା ସିନ୍ ଅଛି, 20 ଜଣ ପାଟିଅର ଅଛନ୍ତି, ସମସ୍ତେ କଣ 30ଟା ସିନ୍ରେ ବାହାରନ୍ତି? ଉତ୍ତର ଆସିବ ନା। ଯାହାର 5ଟା ସିନ୍ ପର୍ଯ୍ୟନ୍ତ ଥିଲା ଛୋଟ ପିଲା ଅବସ୍ଥା, ସେ 5 ବର୍ଷରେ ଚାଲିଗଲା।
5ଟା ସିନରେ ସିଏ ଗଲା, ତାକୁ ଆଉ ଦେଖିବାକୁ ମିଳିବନି। କିଏ 10ଟା ସିନ୍ ପର୍ଯ୍ୟନ୍ତ ରହିବ, କିଏ ମଝିରେ ଯାଉଥିବ ଆସୁଥିବ। ଏମିତି କେତେ ପ୍ରକାର ଅଭିନୟ ଆମେ କଲେ। କେତେବେଳେ ବାପାକୁ ଖୁସି ଦେଇଛେ, କେତେବେଳେ ମାକୁ ଖୁସି କରିଛେ, କେତେବେଳେ ଭାଇ ବନ୍ଧୁକୁ ସମ୍ପତ୍ତି ଦେଇ ସୁଖ ଦେଇ ଖୁସିରେ ରଖିଛେ। ଜୀବନ ସାରା ସମ୍ପତ୍ତି ରୋଜଗାର କରି କରି ସ୍ତ୍ରୀ କି ଖୁସିରେ ରଖିଛେ। ମନ ଭିତରେ ସୁନ୍ଦର ପ୍ରଶ୍ନବାଚୀ, ଏମାନେ କେବେ ଆମ ଉପରେ ଖୁସି ଅଛନ୍ତି? କେହି କେବେ କହିପାରିବନି ମୁଁ ନିଛଟ ଅଭିନୟ କରିଛି, ମୋ ଅଭିନୟରେ ସଂସାରର ସମସ୍ତେ ଖୁସି ଅଛନ୍ତି। ହେ ଠାକୁରେ, ସେ ଦିନରେ ହଉ କି ରାତିରେ ହଉ, ସ୍ୱପ୍ନରେ ହଉ କି ବାସ୍ତବରେ ହଉ, ଘର ଭିତରେ ହଉ କି ଘର ବାହାରେ ହଉ, ଆମେ ଯେମିତି ଅଭିନୟ କରିଛେ, ଏ ସମସ୍ତ ଅଭିନୟ ତ ଆପଣ ଦେଖିଛନ୍ତି ନା ଠାକୁରେ? ଆଉ ସିନା ସଂସାରେ କେହି କହିପାରିବନି ମୋ ଅଭିନୟ ନିଛଟ ହେଇଛି କି ନାହିଁ, ଆପଣ ତ ମୋ ଅଭିନୟ ଦେଖିଛନ୍ତି ନା। ତୁମେ ଯଦି ଖୁସି ଥିବ ମୋ ଉପରେ, ନାଟକର ଶେଷ ଦୃଶ୍ୟ ସରିଲା ପରେ, କଳାକାର ଫେରି ଯାଏ ଆପଣା ଘରେ, କଳାକାର ଫେରି ଯାଏ। ଏ ଜୀବନ ନାଟକର ନାୟକ ପାଇଁ ଆଶା ଆଉ ମୋ ନାହିଁ। ଏ ଜୀବନ ନାଟକର ନାୟକ ପାଇଁ ଆଶା ଆଉ ମୋ ନାହିଁ। ରଙ୍ଗମଞ୍ଚ ଦୁନିଆରୁ ରଖ ଦୂରେଇ, ମୋତେ ପାଖକୁ ନେଇ। ନାଚିଲି ଅନେକ, ଚାହେଁ ଟିକେ ସୁଖ, ନାଚିଲି ଅନେକ, ଚାହେଁ ଟିକେ ସୁଖ, ନାଟୁଆକୁ ସୁଖ ମିଳୁ ସରଗପୁରେ, ନାଟୁଆକୁ ସୁଖ ମିଳୁ ସରଗପୁରେ, ନାଟୁଆକୁ ସୁଖ ମିଳୁ ସରଗପୁରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ, କଳାକାର ଫେରି ଯାଏ ଆପଣା ଘରେ, କଳାକାର ଫେରି ଯାଏ